ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଗୁଜରାଟ ନିର୍ବାଚନ ପାଇଁ ଆଜି ବିଜେପି ପକ୍ଷରୁ ଘୋଷଣାପତ୍ର ବା ସଂକଳ୍ପ ପତ୍ର ଘୋଷଣା କରାଯାଇଛି। ଗାନ୍ଧୀନଗରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ରାଜ୍ୟ ପ୍ରଭାରୀ ସିଆର୍ ପାଟିଲଙ୍କ ଉପସ୍ଥିତିରେ ଏହି ଘୋଷଣାପତ୍ର ଜାରି କରାଯାଇଛି। ଘୋଷଣାପତ୍ରରେ ବିଜେପି ରୋଜଗାରକୁ ପ୍ରାଧାନ୍ୟ ଦେଇଛି। 5 ବର୍ଷରେ ରାଜ୍ୟରେ 20 ଲକ୍ଷ ନିଯୁକ୍ତି ଦେବାକୁ ବିଜେପି ଘୋଷଣା କରିଛି, ଯେଉଁଥିରେ ମହିଳାଙ୍କୁ 1 ଲକ୍ଷ ନିଯୁକ୍ତି ସହିତ 2ଟି ସି ଫୁଡ୍ ପାର୍କ ନିର୍ମାଣ, ଜଳସେଚନ ସୁବିଧା ପାଇଁ 25,000 କୋଟି ଟଙ୍କାର ବଜେଟ୍, ଛାତ୍ରଛାତ୍ରୀଙ୍କୁ ମାଗଣାରେ ଇଲେକ୍ଟ୍ରିକ୍ ସ୍କୁଟର ପ୍ରଦାନ ପାଇଁ ବିଜେପି ପ୍ରତିଶ୍ରୁତି ଦେଇଛି। ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଦଳ ଘୋଷଣା କରିଛି। ରାଜ୍ୟରୁ ଆତଙ୍କବାଦୀ ସଂଗଠନ ଏବଂ ସ୍ଲିପର ସେଲ୍ ଦମନ ପାଇଁ ଏକ ଆଣ୍ଟି ସ୍ଲିପର ସେଲ୍ ସଂଗଠନ ଗଠନ କରାଯିବ ବୋଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। ରାଜ୍ୟରେ ଅର୍ଥନୀତି 1 ଟ୍ରିଲିୟନରେ ପହଞ୍ଚାଇବାକୁ ଏହି ଅବସରରେ ବିଜେପି ଘୋଷଣା କରିଛି। ସ୍ୱାଭାବିକ ହେଲା ଗୃହକାର୍ଯ୍ୟ। ବିଧାନସଭା ତୃତୀୟ ଦିନରେ ସୁରୁଖୁରୁରେ ଚାଲିଲା ପ୍ରଶ୍ନକାଳ। ପର୍ଯ୍ୟଟନ ବିକାଶ ନେଇ ଆଲୋଚନା ହୋଇଛି। 2016 ଏବଂ 2018ରେ ମେକ୍ ଇନ୍ ଓଡ଼ିଶା ସଫଳତା ପାଇଥିଲା, ଆଉ ଏବେ ପୁଣି ଥରେ ମେକ୍ ଇନ୍ ଓଡ଼ିଶା ଆୟୋଜନ ହେବାକୁ ଯାଉଛି। 2016 ମେକ୍ ଇନ୍ ଓଡ଼ିଶାରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଜରିଆରେ 122ଟି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଅନୁମୋଦନ ପାଇଥିଲା। ଏଥିରେ 5 star hotel, resort, water park, house boat ପରି ବିଭିନ୍ନ ସୁବିଧା କରାଯିବ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ମୂଳ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି। ବଲାଙ୍ଗୀର ଜିଲ୍ଲାର ରାଣୀପୁର ଝରିଆଲର ବିକାଶ ହେଉନଥିବା ଯୋଗୁଁ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଏବଂ ସନ୍ତୋଷ ସିଂ ସାଲୁଜା ଅସନ୍ତୋଷ ପ୍ରକାଶ କରିଥିଲେ। ନରସିଂହ ମିଶ୍ର କହିଥିଲେ ଯେ ପୁରୀ ମନ୍ଦିର ଦାୟିତ୍ୱ ଏଏସ୍ଆଇ ନେଇଥିବା ସତ୍ତ୍ୱେ ରାଜ୍ୟ ସରକାର କୋଟି କୋଟି ଟଙ୍କା ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି। ରାଣୀପୁର ଝରିଆଲର କାହିଁକି ବିକାଶ ହେବ ନାହିଁ ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ। ସେପଟେ ବିଧାନସଭାରେ ଉଠିଲା ଦେଓମାଳି ପ୍ରସଙ୍ଗ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି 20 ବର୍ଷ ଦେଓମାଳି ପର୍ଯ୍ୟଟନର ବିକାଶ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ପ୍ରଶ୍ନ କରିଥିଲେ। ସେହିପରି ଦେଓମାଳି ପର୍ବତମାଳାକୁ ସରକାରୀ ପର୍ଯ୍ୟଟନ ମାନ୍ୟତା ନ ଦେବାର କାରଣ କ'ଣ ବୋଲି ପଚାରିଥିଲେ। ଜବାବରେ ମନ୍ତ୍ରୀ କହିଛନ୍ତି, ଗୁରୁତର ସହିତ କୋରାପୁଟ ପର୍ଯ୍ୟଟନର ବିକାଶ କରାଯାଉଛି। ନୂଆ ପର୍ଯ୍ୟଟନସ୍ଥଳୀଗୁଡ଼ିକର ପ୍ରସ୍ତାବ ଆସିଲେ ଜିଲ୍ଲାପାଳଙ୍କ ଜରିଆରେ ପଦକ୍ଷେପ ନିଆଯିବ। ହେଲେ ମନ୍ତ୍ରୀଙ୍କର ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବାଚସ୍ପତିଙ୍କର ପୋଡିୟମ ତଳେ ବସିଲେ ତାରା। ପର୍ଯ୍ୟଟନ ମନ୍ତ୍ରୀଙ୍କୁ ତାରାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା ପାଇଁ ବାଚସ୍ପତିଙ୍କର ନିର୍ଦ୍ଦେଶ ପରେ ସାଲୁଜା ଏବଂ ମୋହନ ମାଝୀ ତାରାଙ୍କୁ ବୁଝାଇ ତାଙ୍କର ଆସନକୁ ନେଇଥିଲେ। ତେବେ ଚାଷୀ ପ୍ରସଙ୍ଗରେ ହୁଲସ୍ଥୁଲ ହୋଇଛି ବିଧାନସଭା। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ହୋଇଛି ସରଗରମ ଆଲୋଚନା। ସମବାୟ ମନ୍ତ୍ରୀଙ୍କର ବଦଳରେ ଗୃହରେ ଉତ୍ତର ରଖିଥିଲେ ଜଙ୍ଗଲ ପରିବେଶ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ଯାହାକୁ ବିରୋଧ କରି ବିଜେପି ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ଆଗରେ ଧାରଣାରେ ବସିଥିଲେ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ବୁଝାସୁଝା କରିଥିଲେ ମଧ୍ୟ ଧାରଣାରୁ ଉଠିନଥିଲେ ବିଜେପି ବିଧାୟକ। ବିରୋଧୀ ଦଳର ମୁଖ୍ୟ ସଚେତକ କହିଥିଲେ, ସମବାୟ ବିଭାଗ ମନ୍ତ୍ରୀ ଉତ୍ତର ଦେବା କଥା, କିନ୍ତୁ ଉତ୍ତର ରଖୁଛନ୍ତି ଜଙ୍ଗଲ ମନ୍ତ୍ରୀ। ଏହା ଦୁର୍ଭାଗ୍ୟଜନକ। 21 ମନ୍ତ୍ରୀଙ୍କ ମଧ୍ୟରୁ 17ରୁ 18 ମନ୍ତ୍ରୀ ଗୃହରେ ଅନୁପସ୍ଥିତ ରହିଛନ୍ତି। ବାଚସ୍ପତି ମଧ୍ୟ ଏହାର ଯଥାର୍ଥ ଉତ୍ତର ଦେଇପାରୁନାହାନ୍ତି। ରାଜ୍ୟ ସରକାରଙ୍କ ପାଇଁ ବିଧାନସଭା ବଡ଼ ନା ପଦ୍ମପୁର ଉପନିର୍ବାଚନ ବଡ଼ ବୋଲି ସେ ପ୍ରଶ୍ନ କରିଥିଲେ। ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ଓ କଂଗ୍ରେସ। ମୁଲତବୀ ଆଲୋଚନା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। 31 ଜୁଲାଇ ସୁଦ୍ଧା ଚାଷୀଙ୍କୁ ଇନପୁଟ ସବସିଡି ମିଳିବା କଥା, ମାତ୍ର ଏଯାଏଁ ମିଳିନାହିଁ। ସେପଟେ ମନ୍ତ୍ରୀ ପ୍ରଦୀପ ଅମାତ କହିଥିଲେ, କେନ୍ଦ୍ର କୃଷିମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏମ୍ଏସ୍ପି ବୃଦ୍ଧି ପାଇଁ ବିଜେପି ବିଧାୟକମାନେ ତାଙ୍କ ପାଖରେ ଧାରଣା ଦିଅନ୍ତୁ। ଯଦି ମନ୍ତ୍ରୀ ଅନୁପସ୍ଥିତ ରହିବେ, ସେ ଅନ୍ୟ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେବେ ଏବଂ ଏହି ପ୍ରସ୍ତାବକୁ ବାଚସ୍ପତି ସମ୍ମତି ହେଲେ ସେ ଉତ୍ତର ରଖିପାରିବେ। କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି କେନ୍ଦୁପତ୍ର ଉପରେ ଲାଗିଥିବା 18% ଜିଏସ୍ଟି ଛାଡ଼ ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ନବୀନ ଦର୍ଶାଇଛନ୍ତି ଯେ ଲଘୁ ବନ୍ୟଜାତ ଦ୍ରବ୍ୟ କେନ୍ଦୁପତ୍ର ଉପରେ ରାଜ୍ୟରେ 8 ଲକ୍ଷ ପତ୍ର ତୋଳାଳି, ବନ୍ଧାଳି ଏବଂ ଋତୁକାଳୀନ ଶ୍ରମିକ ନିର୍ଭର କରନ୍ତି। ଏ ସମସ୍ତ ଶ୍ରମିକ ଓ କର୍ମଚାରୀମାନେ ଆଦିବାସୀ ଏବଂ ସମାଜର ସବୁଠୁ ଗରିବ ଶ୍ରେଣୀର, ଯେଉଁମାନେ ଜଙ୍ଗଲରୁ କେନ୍ଦୁପତ୍ର ତୋଳିବା ସହିତ ତାକୁ ଶୁଖାଇ ବିକ୍ରି କରିଥାନ୍ତି। କେନ୍ଦୁପତ୍ର ଉପରେ କେନ୍ଦ୍ର ସରକାର 18% ଜିଏସ୍ଟି ଲଗାଇବା ଫଳରେ ଶ୍ରମିକମାନେ ପ୍ରଭାବିତ ହେଉଛନ୍ତି।
କେନ୍ଦୁପତ୍ର ବିକିବା ଦ୍ୱାରା ସେମାନଙ୍କୁ ଯେତିକି ଲାଭ ମିଳିବା କଥା ମିଳୁନାହିଁ। ଏହାଦ୍ୱାରା କେନ୍ଦୁପତ୍ର ଶ୍ରମିକଙ୍କର ଜୀବନ ଜୀବିକା ସହିତ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସାମାଜିକ ନିରାପତ୍ତା ଓ କଲ୍ୟାଣକାରୀ ଯୋଜନା ପ୍ରଭାବିତ ହେଉଛି। ତେଣୁ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଠାଇ ଦିଆଯାଉ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ନବୀନ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୋରଦାର ପ୍ରଚାର। ଘରକୁ ଘର ଯାଇ ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ଗତକାଲି ପାଇକମାଳରେ ଆଶୀର୍ବାଦ ମହିଳା ସମାବେଶରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି। ବର୍ଷା ସିଂ ବରିହାଙ୍କୁ ଅଞ୍ଚଳବାସୀ ଆଶୀର୍ବାଦର ବର୍ଷା କରନ୍ତୁ ବୋଲି ମଇଦାନକୁ ଓହ୍ଲାଇଥିଲେ ହେଭିୱେଟ୍। 4 ଜଣ ମନ୍ତ୍ରୀ, 7 ଜଣ ବିଧାୟକ, ସାଂସଦ ଏକାଠି ହୋଇ ବିକାଶର ବାର୍ତ୍ତା ଦେଇଛନ୍ତି। ପଦ୍ମପୁରରେ ପାୱାର ଶୋ ଦେଖାଇଛି ବିଜେପି। ଗତକାଲି ବିଜେଡି ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିଥିବା ବେଳେ ବିଜେପି ଆଜି ଶକ୍ତି ପ୍ରଦର୍ଶନ କରିଛି। ବିଜେପିର ଦୁଇ ହେଭିୱେଟ୍ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରଚାର କରିଛନ୍ତି। ସେପଟେ ଝାରବନ୍ଧ ବ୍ଲକ ଝାରବନ୍ଧଠାରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେହିପରି ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଜଗନ୍ନାଥ ପଟ୍ଟନାୟକ, ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିହାର ରଞ୍ଜନ ମହାନନ୍ଦ, ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ, ଝାରବନ୍ଧ ବ୍ଲକ କଂଗ୍ରେସ ସଭାପତି ମୁଜାଫର ହୁସେନ ପ୍ରମୁଖ ଉପସ୍ଥିତ ରହି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଆହ୍ୱାନ ଦେଇଥିଲେ। ରାଜଧାନୀରେ ଗର୍ଜିଲେ ସଂଯୁକ୍ତ କିଷାନ ମୋର୍ଚ୍ଚା। ମୋର୍ଚ୍ଚା ପକ୍ଷରୁ ଗାନ୍ଧୀ ମାର୍ଗରେ କରାଯାଇଛି ବିକ୍ଷୋଭ। ଭୁବନେଶ୍ୱର ରେଳ ଷ୍ଟେସନରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ ଆନ୍ଦୋଳନକାରୀ। ଭାଗ ଚାଷୀମାନଙ୍କରୁ ଅଧିକାର, ଜଙ୍ଗଲ ଜମି ଉପରେ ଅଧିକାର, ଧାନ କ୍ୱିଣ୍ଟାଲ 3000 ଟଙ୍କା କରିବା, ସବୁ କୃଷକଙ୍କର ଋଣ ଛାଡ଼ ସହିତ ଫସଲ ବୀମା ପ୍ରଦାନ ଭଳି 12ଟି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି କିଷାନ ମୋର୍ଚ୍ଚା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜଧାନୀରେ ଗର୍ଜିଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ। ମାସକ ଭିତରେ ଦାବି ପୂରଣ ନହେଲେ ସରକାରୀ ଦପ୍ତର ଅଚଳ କରିବାକୁ ଚେତାବନୀ। 2018 ମସିହାରେ ସରକାର ଏମାନଙ୍କର ଦାବିକୁ ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନାହିଁ। କର୍ମଚାରୀଙ୍କର ସଂଖ୍ୟା 70,000ରୁ ଅଧିକ। ସରକାର ଗତ ଅକ୍ଟୋବର ମାସରେ ଚୁକ୍ତିଭିତ୍ତିକ ପ୍ରଥାର ବିଲୋପ କରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ, କିନ୍ତୁ ଆଉଟସୋର୍ସିଂ କର୍ମଚାରୀଙ୍କର କ୍ଷେତ୍ରରେ ସେଭଳି କିଛି ନିଷ୍ପତ୍ତି ହୋଇନାହିଁ। ତୁରନ୍ତ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି ହୋଇଛି। ତା ସହିତ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଅର୍ଚ୍ଚନା ନାଗ ମାମଲାରେ ଇଡି ହାତରେ ବଡ଼ ସୁରାଗ। 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ ଇଡି ହାତରେ ଲାଗିଥିବା ସୂଚନା। ଖଗେଶ୍ୱରଙ୍କ ସହିତ ନାଗ ଏବଂ ଚାନ୍ଦ ଦମ୍ପତିଙ୍କର ଟ୍ରାଞ୍ଜାକ୍ସନ ହୋଇଥିଲା। କାହିଁକି 35 ଲକ୍ଷର ଟ୍ରାଞ୍ଜାକ୍ସନ କରିଥିଲେ, ଉତ୍ତର ଦେଇପାରୁନାହାନ୍ତି ଖଗେଶ୍ୱର। ଜେରା ବେଳେ ଅନେକ ତଥ୍ୟ ଲୁଚାଇଛନ୍ତି। ତଦନ୍ତକୁ ଦିଗହରା କରିବାକୁ ଖଗେଶ୍ୱର ଉଦ୍ୟମ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ବଜାର ବାଣ ବିସ୍ଫୋରଣ ଘଟଣାରେ ଜଣେ ମୃତ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତାଙ୍କର ନାମ, ମୃତକଙ୍କର ନାଁ ଉଦୟ ଭୋଇ। ସଙ୍କଟାପନ୍ନ ଅବସ୍ଥାରେ ସେ ଏସ୍ସିବିରେ ଭର୍ତ୍ତି ହୋଇଲେ। ଶରୀରର 90% ତାଙ୍କର ପୋଡ଼ି ଯାଇଥିଲା। ଏସ୍ସିବିରେ ବର୍ତ୍ତମାନ 33 ଜଣ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 2 ଜଣଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଏସ୍ସିବିରେ ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଏନେଇ ସୂଚନା ଦେଇଛନ୍ତି। ସେପଟେ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିଲା, 8 ଜଣଙ୍କୁ ପଚରାଉଚରା କରାଯାଉଛି। କେନ୍ଦ୍ରାପଡ଼ା ଏସ୍ପି ଏନେଇ ସୂଚନା ଦେଇଛନ୍ତି। ବାଲିଆ ବଜାରରେ ଭସାଣ ବେଳେ ଘଟିଥିଲା ଅଘଟଣ। ଆତସବାଜି ବାଣରୁ ନିଆଁ ପଡ଼ି ପାଖରେ ରଖାଯାଇଥିବା ବାଣଗଦାରେ ଲାଗିଯାଇଥିଲା ନିଆଁ।